ପରମେଶ୍ୱର ନାମ ଗୌରବ, ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଜାନୁଆରୀ ମାସ 25 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ପଦ ପଢ଼, ଏବ୍ରୀ ପୁସ୍ତକ ତାର 11 ପର୍ବ 3 ପଦ ପଢ଼।
ବିଶ୍ୱାସ ଦ୍ୱାରା ଆମ୍ଭେମାନେ ବୁଝୁ ଯେ ସମସ୍ତ ବିଶ୍ୱ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ରଚିତ। ଅତଏବ କୌଣସି ପ୍ରତ୍ୟକ୍ଷ ବିଷୟରୁ ଦୃଶ୍ୟ ବିଷୟ ଉତ୍ପନ୍ନ ହୋଇନାହିଁ।
ବିଶ୍ୱାସ ଦ୍ୱାରା ଆମ୍ଭେମାନେ ବୁଝୁ ଯେ ସମସ୍ତ ବିଶ୍ୱ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ରଚିତ। ସମସ୍ତ ବିଶ୍ୱ, ସମସ୍ତ ଜଗତ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ସୃଷ୍ଟି। ଅତଏବ କୌଣସି ପ୍ରତ୍ୟକ୍ଷ ବିଷୟରୁ ଦୃଶ୍ୟ ବିଷୟ ଉତ୍ପନ୍ନ ହୋଇନାହିଁ ବୋଲି ଏବ୍ରୀ ପୁସ୍ତକ 11 ପର୍ବ 3 ପଦରେ ଆମେ ପଢ଼ୁ। ବିଶ୍ୱାସ ଦ୍ୱାରା ଆମେମାନେ ବୁଝୁ। କାହା ଦ୍ୱାରା? ବିଶ୍ୱାସ ଦ୍ୱାରା। ପ୍ରଥମେ ପଢ଼ିଲୁ କ'ଣ ଆମେ ଏବ୍ରୀ ପୁସ୍ତକରେ? ବିଶ୍ୱାସ ଦ୍ୱାରା ଆମେମାନେ ବୁଝୁ। କ'ଣ ବୁଝୁ? ଯଦି ଆପଣଙ୍କ ଭିତରେ ବିଶ୍ୱାସ ନାହିଁ, ତାହେଲେ ଆପଣଙ୍କ ଠାରେ ସମସ୍ତ ବିଷୟ ଅବିଶ୍ୱାସ ଲାଗିବ। ଯଦି ଆପଣଙ୍କ ଭିତରେ ବିଶ୍ୱାସ ନାହିଁ, ତାହେଲେ ଆପଣଙ୍କ ଠାରେ ସୁବିବେଚନା ନାହିଁ। ବିଶ୍ୱାସ ବିନା ଆତ୍ମିକ ବିଷୟରେ ଆପଣଙ୍କର ବିବେଚନା ମଧ୍ୟ ଭୁଲ ଜଣାଯିବ। ହାଲେଲୁୟା। ବିଶ୍ୱାସ ବିନା ଆତ୍ମିକ ବିଷୟରେ ଆପଣଙ୍କ ବିବେଚନା କେବଳ ଭୁଲ ବୁଝାମଣା ହିଁ ହେବ। ଯଦି ଆମେ ବିଶ୍ୱାସ ଆମମାନଙ୍କ ନଥିବ, ଆମ ଆତ୍ମିକ ଜୀବନରେ ସମସ୍ତ ବିଷୟ ଭୁଲ ବୁଝାମଣା ହିଁ ହେବ। ଜଣେ ମନୁଷ୍ୟ ଆପଣା ସ୍ୱାଭାବିକ ମସ୍ତିଷ୍କରେ ଏହି ପ୍ରାକୃତିକ ସଂସାରରେ ପ୍ରକୃତ ବା ପ୍ରାକୃତିକ ବିଷୟକୁ ହିଁ ବୁଝିପାରିଥାଏ। ଗୋଟେ ମଣିଷ ଆପଣା ସ୍ୱାଭାବିକ ମସ୍ତିଷ୍କରେ ଏହି ପ୍ରାକୃତିକ ସଂସାରରେ ପ୍ରାକୃତିକ ବିଷୟକୁ ହିଁ ସେ ବୁଝିପାରିଥାଏ। ମାତ୍ର ଅନ୍ୟ ସଂସାରର ବିଷୟକୁ ଜାଣିବା ପାଇଁ ଏକ ବ୍ୟକ୍ତିକୁ ବିଶ୍ୱାସ ନାମକ ଅଲୌକିକ ମଗଜର ଆବଶ୍ୟକତା ରହିଛି, ଯାହାକି ପବିତ୍ର ଆତ୍ମାଙ୍କ ଦ୍ୱାରା କ୍ରିୟାଶୀଳ ହୋଇଥାଏ। ଆଉ ଗୋଟେ ସଂସାର ବୁଝିବା ପାଇଁ ହେଲେ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଆବଶ୍ୟକ ଅଟେ, ନହେଲେ ଆମେ ବୁଝିପାରିବା ନାହିଁ। ଯେ ପ୍ରକାର ମାନବିକ ବିବେଚନା ସୀମିତ ଅଟେ, ସେ ପ୍ରକାର ମାନବିକ ଚିନ୍ତା ମଧ୍ୟ ସୀମିତ ଅଟେ। ଆମ ହୃଦୟରେ ବିଶ୍ୱାସ ଆସିଗଲା ପରେ ଆମର ବିବେଚନା ଏକ ମହାସାଗର ସଦୃଶ୍ୟ ଅସୀମିତ ହୋଇଯାଇଥାଏ। ମହାସାଗର ତୁଲ୍ୟ। ଯଦି ଆମମାନଙ୍କ ମଧ୍ୟରେ ବିଶ୍ୱାସ ଆସିଯିବ, ଆମମାନଙ୍କ ହୃଦୟରେ ବିଶ୍ୱାସ ଆସିଯାଏ, ସେତେବେଳେ ଆମ ବିବେଚନା ମହାସାଗର ସଦୃଶ୍ୟ ଅସୀମିତ ହୋଇଯାଇଥାଏ। ପ୍ରଥମ କରିନ୍ଥୀୟ ତାର 2 ପର୍ବ 11 ପଦ 12 ପଦ ଲେଖାଯାଏ। ପଢ଼, ପ୍ରଥମ କରିନ୍ଥୀୟ 2 ପର୍ବ 11 ପଦ ଏବଂ 12 ପଦ।
କାରଣ ମନୁଷ୍ୟର ବିଷୟ ସବୁ ମନୁଷ୍ୟଠାରେ ଥିବା ଆତ୍ମା ବିନା ଆଉ କିଏ ଜାଣେ? ସେହିପରି ମଧ୍ୟ ଈଶ୍ୱରଙ୍କ ବିଷୟ ସବୁ ଈଶ୍ୱରଙ୍କ ଆତ୍ମା ବିନା ଆଉ କେହି ଜାଣେ ନାହିଁ।
ଈଶ୍ୱରଙ୍କ ବିଷୟରେ ଆମକୁ ଈଶ୍ୱରଙ୍କର ଆତ୍ମା ଆବଶ୍ୟକ ଅଟେ। 12।
ଯେପରି ଈଶ୍ୱରଙ୍କ ଦ୍ୱାରା ଆମମାନଙ୍କୁ ଅନୁଗ୍ରହରେ ଦତ୍ତ ବିଷୟଗୁଡ଼ିକ ଆମେମାନେ ଜାଣିପାରୁ, ଏଥିପାଇଁ ଆମେମାନେ ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପାଇଅଛୁ।
ହଁ, ଆମେ ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପାଇ ଯେମିତି ଆମେ ଈଶ୍ୱରଙ୍କୁ ଜାଣିପାରିବା। ହାଲେଲୁୟା। ବିଶ୍ୱାସ ନଷ୍ଟ ହୋଇଗଲେ ଆତ୍ମିକ ଜୀବନ ମଧ୍ୟ ମରିଯାଇଥାଏ ବା ନଷ୍ଟ ହୋଇଯାଇଥାଏ। ଯଦି ବିଶ୍ୱାସ ଆମର ନଷ୍ଟ ହୋଇଯିବ ତ ପ୍ରିୟ ମଣ୍ଡଳୀ, ବା ପରମେଶ୍ୱରଙ୍କର ବାକ୍ୟରେ ସମସ୍ତ ସୃଷ୍ଟିର ଆଧାର ରହିଛି। ସେ ଆମକୁ ମଧ୍ୟ ସୃଷ୍ଟି କରିଛନ୍ତି। ପରମେଶ୍ୱରଙ୍କର ବାକ୍ୟକୁ ବିଶ୍ୱାସର ବାକ୍ୟ କୁହାଯାଏ। ହାଲେଲୁୟା। ପରମେଶ୍ୱର ବାକ୍ୟ ବିଶ୍ୱାସର ବାକ୍ୟ ବୋଲି କୁହାଯାଏ, ଯାହାଠାରେ ସୃଷ୍ଟି କରିବାର ସାମର୍ଥ୍ୟ ରହିଛି। ଗ୍ରୀକ ଭାଷାରେ କୁହାଯାଏ, ସୃଷ୍ଟିର ଅର୍ଥ ହେଉଛି ପୂର୍ଣ୍ଣ ରୂପରେ ଉପଯୁକ୍ତ ବା ଉଚିତ କରି ନିର୍ମାଣ କରିବା। ସୃଷ୍ଟିର ଅର୍ଥ ଆମେ ଗ୍ରୀକ ଭାଷାରେ ଦେଖୁଛେ କ'ଣ ନା ପୂର୍ଣ୍ଣ ରୂପରେ, ସମ୍ପୂର୍ଣ୍ଣ ରୂପରେ, ପୂର୍ଣ୍ଣ ରୂପରେ ଉପଯୁକ୍ତ ବା ଉଚିତ କରି ନିର୍ମାଣ କରିବାକୁ ଦର୍ଶାଏ ସୃଷ୍ଟିର ଅର୍ଥ। ଅନ୍ୟ ଶବ୍ଦରେ ଦେଖିବା ପାଇଁ ଗଲେ, ପରମେଶ୍ୱରଙ୍କର ବାକ୍ୟ ଉପରେ ବିଶ୍ୱାସ ରଖିବା ଦ୍ୱାରା ମନୁଷ୍ୟ ଶାରୀରିକ ଭାବେ, ଆତ୍ମିକ ଭାବେ ଓ ଭାବନାତ୍ମକ ଭାବେ ସେ ସମ୍ପୂର୍ଣ୍ଣ ଉପଯୁକ୍ତ ହୋଇଯାଏ। ହାଲେଲୁୟା। କେଉଁ କେଉଁ ଭାବେ? କେଉଁ କେଉଁ ଭାବେ? ଶାରୀରିକ ଭାବେ, ଆତ୍ମିକ ଭାବେ, ଭାବନାତ୍ମକ ଭାବେ।
ସମ୍ପୂର୍ଣ୍ଣ ଉପଯୁକ୍ତ ହୋଇଯାଇଥାଏ ବୋଲି ପରମେଶ୍ୱର କୁହନ୍ତି ବିଶ୍ୱାସ କରିବା ଦ୍ୱାରା। ପୁଣି ତାହାଙ୍କ ନାମରେ ବିଶ୍ୱାସ କରିବାରୁ ଏହି ଯେଉଁ ଲୋକକୁ ଆପଣମାନେ ଦେଖୁଅଛନ୍ତି ଓ ଜାଣୁଅଛନ୍ତି, ଏହାକୁ ତାହାଙ୍କ ନାମରେ ବଳବାନ କରିଅଛି। ହଁ, ତାହାଙ୍କ ଦ୍ୱାରା ଦତ୍ତ ବିଶ୍ୱାସ ଆପଣଙ୍କର ସମସ୍ତଙ୍କର ସାକ୍ଷାତରେ ଏହାକୁ ସମ୍ପୂର୍ଣ୍ଣ ରୂପେ ସ୍ୱାସ୍ଥ୍ୟ ଦାନ କରିଯାଇଛି ବୋଲି ପ୍ରେରିତ ପୁସ୍ତକ 3 ପର୍ବ 16 ପଦରେ ଲେଖାଯାଏ। ବିଶ୍ୱାସ ଦ୍ୱାରା ସେ ସମ୍ପୂର୍ଣ୍ଣ ରୂପେ ସ୍ୱାସ୍ଥ୍ୟ ଦାନ କରାଯାଇଛି ବୋଲି ପରମେଶ୍ୱର ତାଙ୍କୁ ବଳବାନ କରିଛନ୍ତି। କାହା ଦ୍ୱାରା? ବିଶ୍ୱାସ ଦ୍ୱାରା। ତାଙ୍କର ସେ ଦତ୍ତ ବିଶ୍ୱାସ ପରମେଶ୍ୱରଙ୍କ ଉପରେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସ୍ୱାସ୍ଥ୍ୟ ଦାନ କରିଅଛି। ପଢ଼ ପ୍ରେରିତ ପୁସ୍ତକ ତାର 3 ପର୍ବ 16 ପଦ ପଢ଼।
ପୁଣି ତାହାଙ୍କ ନାମରେ ବିଶ୍ୱାସ କରିବାରୁ
ପଢ଼।
ପୁଣି ତାହାଙ୍କ ନାମରେ ବିଶ୍ୱାସ କରିବାରୁ ଏହି ଯେଉଁ ଲୋକଙ୍କୁ ଆପଣମାନେ ଦେଖୁଅଛନ୍ତି ଓ ଜାଣିଅଛନ୍ତି, ଏହାକୁ ତାହାଙ୍କ ନାମ ବଳବାନ କରିଅଛି। ଦ୍ୱାରା ଦତ୍ତ ବିଶ୍ୱାସ ଆପଣ ସମସ୍ତଙ୍କ ସାକ୍ଷାତରେ ଏହାକୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଦାନ କରିଅଛି।
ବିଶ୍ୱାସ ଦ୍ୱାରା ତାଙ୍କୁ ସମସ୍ତଙ୍କ ସାକ୍ଷାତରେ ଏହାକୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଦାନ କରିଅଛି। କାହା ଦ୍ୱାରା? ବିଶ୍ୱାସ ଦ୍ୱାରା। ଜଣେ ମନୁଷ୍ୟ କିଭଳି ଭାବେ ଏହା ବିଶ୍ୱାସ କରିପାରେ କି ପରମେଶ୍ୱର ତାହାର ଆତ୍ମିକ ଆବଶ୍ୟକତା ପୂରଣ କରିପାରନ୍ତି, ଯଦି ସେ ଆପଣା ଭୌତିକ ଆବଶ୍ୟକତା ଯଥା ସ୍ୱାସ୍ଥ୍ୟ, ସୁସ୍ଥତା, ଅର୍ଥ ଇତ୍ୟାଦି ଇତ୍ୟାଦି ନିମିତ୍ତ, ଅର୍ଥ, ଅନେକ ଅନେକ ପ୍ରକାର କାର୍ଯ୍ୟ ଇତ୍ୟାଦି ଇତ୍ୟାଦି ନିମିତ୍ତ ପରମେଶ୍ୱରଙ୍କ ଉପରେ ଭରସା ନ ରଖେ, ତାହେଲେ କି ପ୍ରକାର ଭାବେ ସମସ୍ତ ପ୍ରକାର ମିଳିବ? ଯଦି ମନୁଷ୍ୟ ପାଖରେ ବିଶ୍ୱାସ ନଥିବ, ତାହେଲେ ସେ ସ୍ୱାସ୍ଥ୍ୟ, ସୁସ୍ଥତା, ଅର୍ଥ ଇତ୍ୟାଦି ଇତ୍ୟାଦି ନିମନ୍ତେ ପରମେଶ୍ୱର ଉପରେ ଭରସା ନ ରଖିପାରିବ ନାହିଁ। କାରଣ କାହିଁ ରଖିପାରେ ନାହିଁ? ତା ପାଖରେ ବିଶ୍ୱାସ ନଥାଏ, ସେଥିପାଇଁ ସେ ସମସ୍ତ ବିଷୟ ରଖିପାରେ ନାହିଁ। ଯଦି ତାଙ୍କ ଉପରେ ବିଶ୍ୱାସ ଥାଏ, ତାହେଲେ ସେ ସମସ୍ତ ଉପରେ ଭରସା ରଖିପାରେ। ହାଲେଲୁୟା। ତ ସମ୍ପୂର୍ଣ୍ଣ ଭାବେ କହିବା ପାଇଁ ଗଲେ ବିଶ୍ୱାସ ହିଁ ମୂଳ ବିଷୟ ଅଟେ। ବିଶ୍ୱାସ କରିବା ଦ୍ୱାରା ଆମେ ସମସ୍ତ ବିଷୟ ପ୍ରାପ୍ତ କରିଥାଇପାରୁ। ଏ ସଂସାରରେ ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ଆବଶ୍ୟକ। ସମସ୍ତ ଆତ୍ମିକ ବିଷୟରେ ଜାଣିବା ପାଇଁ, ଆତ୍ମିକ ବିଷୟରେ ସମସ୍ତ ଜାଣିବା ପାଇଁ, ପରମେଶ୍ୱରଙ୍କ ବିଷୟରେ ଗଭୀରତା ଜାଣିବା ପାଇଁ ଆମମାନଙ୍କୁ ପବିତ୍ର ଆତ୍ମା ଜରୁରୀ ଆବଶ୍ୟକ ଅଟେ। ଜଗତର ଆତ୍ମା ନୁହେଁ, ପବିତ୍ର ଆତ୍ମା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ଆମର ପ୍ରତ୍ୟେକଙ୍କୁ ପରମେଶ୍ୱର ପବିତ୍ର ଆତ୍ମା ଦିଅନ୍ତୁ, ବିଶ୍ୱାସ ଦୃଢ଼ ରଖନ୍ତୁ, ଯେପରି ଆମେ ସମସ୍ତ ଆତ୍ମିକ ରୂପେ, ଶାରୀରିକ ଭାବେ, ଆଉ ଭାବନାତ୍ମକ ଭାବେ ସମ୍ପୂର୍ଣ୍ଣ ଆମେ ଉପଯୁକ୍ତ ହୋଇପାରିବୁ, ପବିତ୍ରତା ହୋଇ ରହିପାରିବୁ। ହଁ, ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରିବା ପାଇଁ ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ଆଉ ଏହି ସୁନ୍ଦର ବାକ୍ୟ ପ୍ରାପ୍ତ ସମୟ ଦେଇ ଆମକୁ ଜ୍ଞାନ ଦେଲେ, ବୁଦ୍ଧି ଦେଲେ, ଆମମାନଙ୍କୁ ଶିକ୍ଷା ଦେଲେ, ବିଶ୍ୱାସ ଦୃଢ଼ ହେବା ପାଇଁ ସାହାଯ୍ୟ କଲେ, ତା ପାଇଁ ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ତ୍ରିତ୍ୱ ପରମେଶ୍ୱର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ।